ନନ୍ଦନକାନନ ପ୍ରାଣୀ ଉଦ୍ୟାନ ବାଘ ଖୁଆଡରେ ପଶିଲା ମଗର କୁମ୍ଭୀର। 33 ନମ୍ବର ଖୁଆଡରେ ଧଳା ବାଘ ସମ୍ରାଟ ରହୁଥିବା ବେଳେ କୁମ୍ଭୀର ପଶିଯାଇଛି। ଖୁଆଡରୁ କୁମ୍ଭୀରକୁ ବାହାର କରିବା ପାଇଁ ନନ୍ଦନକାନନ କର୍ତ୍ତୃପକ୍ଷ ଉଦ୍ୟମ ଜାରି ରଖିଛନ୍ତି। ତେବେ କୁମ୍ଭୀର କେମିତି ବାଘ ଖୁଆଡ ଭିତରେ ପଶିଲା ସେ ନେଇ ଜଣାପଡ଼ିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି କିଶୋର ସାହୁ ରହିଛନ୍ତି। କିଶୋର, ବାଘ ଖୁଆଡରେ କୁମ୍ଭୀର କିଭଳି ପଶିଲା, ଏହାକୁ ନେଇ ଏକ ପ୍ରଶ୍ନ ମଧ୍ୟ ସମସ୍ତଙ୍କ ମନରେ ସୃଷ୍ଟି ହେଉଛି। କ'ଣ ରହିଛି ଅଧିକ ତଥ୍ୟ କିଶୋର?
ଦେଖନ୍ତୁ ପ୍ରିୟଙ୍କା, ଆଜି ଦିନ 2 ପରେ ପ୍ରାୟ 2ଟା ସମୟରେ ସମ୍ରାଟ ଯୋଉ ଧଳାବାଘ ସମ୍ରାଟ 33 ନମ୍ବର ଖୁଆଡ଼ରେ ରହୁଥିଲା, ସେଇ ଖୁଆଡ଼ ଭିତରେ ଏକ କୁମ୍ଭୀର ପ୍ରାୟ 4 ଫୁଟ ପାଖାପାଖିର ଏକ କୁମ୍ଭୀର ପର୍ଯ୍ୟଟକ ମାନେ ଦେଖିଲେ। ଆଉ ତାପରେ ସେଇ ବାଘଟି ବି ଅନ୍ୟ ଜାଗାରେ ଶୋଇଥିଲା, ସେଇ ଜାଗାକୁ ଆସିଲା ବେଳେ ଉଭୟଙ୍କ ଭିତରେ କିଛି ଛକାପଞ୍ଝା ହେଇଛନ୍ତି, ଯୋଉଟା କି କୁମ୍ଭୀରଟି ପୁଣି ପାଣି ଭିତରକୁ ପଳେଇ ଯାଇଛି। ତେବେ ଏ ନେଇ କର୍ତ୍ତୃପକ୍ଷଙ୍କୁ ଆମେ ଅବଗତ କରେଇଥିଲୁ। କର୍ତ୍ତୃପକ୍ଷ ଆସି କୁମ୍ଭୀରଟିକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ।
ହୁଁ
ତେବେ ଯେହେତୁ ସମ୍ରାଟ ଯୋଉ ଜାଗାରେ ରହୁଛି ସେଠି ଗୋଟେ ରେଣୁକା ନାମକ ଗୋଟେ କଳା ବାଘ ଛୁଆ ଦୁଇଟି ଦେଇଛି ରେଣୁକା, ଯୋଉଟା କି ଡିଷ୍ଟର୍ବ ହବ। ମାସେ ହେଇନି ସେ ବାଘ ଛୁଆ ଦୁଇଟିଙ୍କୁ। ଯଦି ଏମାନେ ଉଦ୍ଧାର କାର୍ଯ୍ୟ ଜୋରଦାର କରନ୍ତି ତେବେ ସେଇ କଳା ବାଘ ଛୁଆରେ ଡିଷ୍ଟର୍ବାନ୍ସ ହବ ବୋଲି ଏମାନେ କର୍ତ୍ତୃପକ୍ଷ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ବନ୍ଦ ରଖିଛନ୍ତି।
ହୁଁ
ତେବେ ରାତିରେ ଆସୁଥିବା ରାତିରେ ବାଘ ଯେତେବେଳେ ସମ୍ରାଟ ନିଜ ଖୁଆଡ଼ରୁ ଆସି କୋଠରୀ ଭିତରେ ପ୍ରବେଶ କରିବ, ତାପରେ କର୍ତ୍ତୃପକ୍ଷ ଜାଲ ବିଛାଇ କିମ୍ବା କୌଣସି ପ୍ରକାର ଉଦ୍ୟମ କରିକି ଏଇ କୁମ୍ଭୀରଟିକୁ ଉଦ୍ଧାର କରିବେ ବୋଲି ମତ ପ୍ରକାଶ କରିଛନ୍ତି।
ହୁଁ ହୁଁ
ତେବେ ଖୁଆଡ଼ ନମ୍ବର 33 ହେଉଛି ଯୋଉଠି କୁମ୍ଭୀର ରୁହନ୍ତି, ସେଟା ହଉଛି 74, କିନ୍ତୁ ଧଳାବାଘ ସମ୍ରାଟ ଯୋଉଠି ରହୁଛି 33।
ହୁଁ ହୁଁ
ଏହାର ଦୂରତ୍ୱ ବି ବହୁତ ଦୂର ରହିଛି, 200 ମିଟର ପାଖାପାଖି ଦୂର ରହିଛି।
ହୁଁ
ତେବେ ଏଇ ଖୁଆଡ଼ ଭିତରକୁ କୁମ୍ଭୀର ଆସିବା ଏକ ଚିନ୍ତାଜନକ ନିଶ୍ଚିନ୍ତ।
ହୁଁ
ଉଭୟ ପ୍ରାଣୀ ଉଭୟ ଜନ୍ତୁଙ୍କର ସୁରକ୍ଷା ପାଇଁ ଗୋଟେ ପ୍ରଶ୍ନ ଚିହ୍ନ ସୃଷ୍ଟି ହୋଇଛି।
ହୁଁ ନିହାତି ରୂପେ କିଶୋର, ଚିନ୍ତାଜନକ କଥା ତ, କିନ୍ତୁ ପ୍ରଶ୍ନ ଉଠୁଛି ଯେ ଏତେ ସୁରକ୍ଷା ବଳୟ ମଧ୍ୟରେ ବାଘ କୁଆଡ଼ ଅଲଗା ରହିଛି, କୁମ୍ଭୀର କୁଆଡ଼ ମଧ୍ୟ ଅଲଗା ରହିଛି, ବାଘ କୁଆଡ଼ ଭିତରେ କୁମ୍ଭୀର କିଭଳି ପଶିଲା? ଆପଣ ମଧ୍ୟ ଯାହା କହୁଛନ୍ତି ଯେ 74 ନମ୍ବର ରହିଛି କୁଆଡ଼ କୁମ୍ଭୀରର, 33 ନମ୍ବର ରହିଛି ବାଘର, ଏତେ ଡିଷ୍ଟାନ୍ସ ମଧ୍ୟ ରହିଛି, ତଥାପି ସେ ଭିତରେ କିଭଳି କୁମ୍ଭୀର ପଶିଲା ଏବଂ କର୍ତ୍ତୃପକ୍ଷ ମଧ୍ୟ କିଭଳି ଜାଣିପାରିଲେ ନାହିଁ ଏ ବିଷୟରେ?
ଦେଖନ୍ତୁ, ଏଇଭଳି ଅଭିଯୋଗ ଆଗରୁ ବି ବହୁତ ଥର ଆସିଛି। ଏଇ କୁମ୍ଭୀର ବେଳେ ବେଳେ ହେରଫେର ହଉଛି ବୋଲି କେତେ ଲୋକ ଅଭିଯୋଗ ଆଣିଛନ୍ତି। କିନ୍ତୁ ଯୋଉ କୁମ୍ଭୀର ଛୁଆ ଯେତେବେଳେ ଦିଅନ୍ତି, ଏମାନେ ଏତେ ସଂଖ୍ୟକ ଛୁଆ ଦିଅନ୍ତି, ତାକୁ ହିସାବରେ ରଖନ୍ତିନି। ବେଳେ ବେଳେ ଏଇ ଛୁଆ ଗୁଡ଼ିକ କାଉ କିମ୍ବା ଅନ୍ୟ ପକ୍ଷୀମାନେ ଉଠେଇ ନିଅନ୍ତି, ଯୋଉଟା କି ଏଣେ ତେଣେ ପକେଇ ଦିଅନ୍ତି। ସେଇ ଅଭିଯୋଗ, ସେଇ ବିଷୟରେ ଆଜି ବି କର୍ତ୍ତୃପକ୍ଷର ଜଣେ ରେଞ୍ଜର କହୁଥିଲେ ଯେ କାଉ କିମ୍ବା ଅନ୍ୟ କେହି ଛୋଟ କୁମ୍ଭୀରକୁ ଆଣି ଏଠାରେ ପକେଇଥିବା ସମୟରେ ଆଉ ତାକୁ ଦେଖିପାରିନାହାନ୍ତି, ଯାହାକି ସେ ପାଣିରେ ରହିକି ବଡ ହେଇଛି, ଏଇଆ ବୋଲି ସେମାନେ କହୁଛନ୍ତି। କିନ୍ତୁ ସେଭଳିଆ ଏତେ ଜଣା ଯାଉନି, କାରଣ ଏତେ ବଡ କୁମ୍ଭୀର ଏଇ ବାଘ ଖୁଆଡରେ ବଢିବା।
ହୁଁ ନାଇଁ, ସେ କଥା କିଶୋର, ଏଇଠି ଗୋଟେ କଥା କ୍ଲିୟର ହେଇପାରୁନାହିଁ ଯେ କିଭଳି ସେ ଭିତରକୁ ସେ ଗଲା ଏବଂ କୋଉ ପଟେ ସେ ପଶିଲା ବାଘ କୁଆଡ଼ ଭିତରେ।
ଆଉ
ଆମେ ମଧ୍ୟ ଦେଖୁଛୁ ସେଠାରେ ପାଣି ରହିଛି, ପାଣି ମାଧ୍ୟମରେ ପଶିଲା ନା ଆଉ କୋଉ ମାଧ୍ୟମରେ ସେ ଆସିଛି ସେ ଭିତରକୁ? ନନ୍ଦନକାନନ କର୍ତ୍ତୃପକ୍ଷ କ'ଣ କହୁଛନ୍ତି? କାରଣ ଏହାକୁ ନେଇ ମଧ୍ୟ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଏବଂ ଆପଣ ମଧ୍ୟ ଯାହା କହୁଥିଲେ ପଶୁପକ୍ଷୀ ଜନ୍ତୁମାନଙ୍କ ମଧ୍ୟରେ ମଧ୍ୟ କିଭଳି ସୁରକ୍ଷା ସେମାନଙ୍କୁ ଦିଆଯାଇଛି, ସୁରକ୍ଷାକୁ ନେଇ ମଧ୍ୟ ପ୍ରଶ୍ନ ସୃଷ୍ଟି ହେଉଛି। ନନ୍ଦନକାନନ କର୍ତ୍ତୃପକ୍ଷ କ'ଣ କହୁଛନ୍ତି, କିଭଳି ସେ ଭିତରକୁ ପଶିଲା?
ସେ ବର୍ତ୍ତମାନ କର୍ତ୍ତୃପକ୍ଷ କହିବା କଥା, ଯୋଉ ରେଞ୍ଜର ମାନେ କହିବା କଥା ଯେ ଏଇ ଛୋଟ ବେଳୁ ଏଇ କୁମ୍ଭୀରଟି ବୋଧେ ଆସି ପାଣିରେ ପଡିଛି, ତେଣୁ ଏଠାରେ ବଡ ହେଇଛି। କିନ୍ତୁ ଏହା ଏକ ବିଶ୍ୱାସ ଲାଗୁନି, କାରଣ ଏତେ ବଡ ହବା ଭିତରେ ତ ସମ୍ରାଟ ଯିଏ ଧଳାବାଘ ସେଇ ପାଣିରେ ଅନେକ ସମୟ ଧରିକି ବୁଲାଚଲା କରୁଥାଏ।
ହୁଁ ହୁଁ
ତେବେ ଏହା ଏକ ମାନେ ବର୍ତ୍ତମାନ ସୁଦ୍ଧା ଏହାର ତଥ୍ୟ କିଛି ମିଳିପାରିନି କର୍ତ୍ତୃପକ୍ଷଙ୍କୁ ଯେ ଏଇ ଏଡେ ବଡ କୁମ୍ଭୀର ୟା ଭିତରକୁ ଆସିଲା କେମିତି।
ହୁଁ
ଏ ନେଇ ସେମାନେ ତନାଘନା ଚଲେଇଛନ୍ତି।
ହୁଁ
ପ୍ରଥମେ କୁମ୍ଭୀରଟିକୁ ଉଦ୍ଧାର କରିବେ, ତାପରେ ସେଇ ପାଣିକୁ ନିଷ୍କାସନ କରି ସେ ପାଣିରେ ଦେଖିବେ ଆଉ କିଛି ଅଛନ୍ତି କୁମ୍ଭୀର କିମ୍ବା ନାହିଁ। ଏଭଳି ବ୍ୟବସ୍ଥା ରହିଛନ୍ତି, ତାଙ୍କର ଯୋଜନା ରହିଛି। ପ୍ରିୟଙ୍କା।
ନିହାତି ରୂପେ କିଶୋର ମଧ୍ୟ ଆପଣ ଯାହା କହୁଛନ୍ତି, କିନ୍ତୁ ଆମେ ସେଇ କଥା ଜାଣିବୁ, ନନ୍ଦନକାନନ ଯେଉଁ କର୍ତ୍ତୃପକ୍ଷ ରହିଛନ୍ତି ସେମାନଙ୍କୁ କିଛି ପଚରା ଉଚରା କଲେଣି କି ଆପଣ? ସେମାନେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଏହାକୁ ନେଇ?
ସେମାନେ ଆ ପୂର୍ବରୁ ବି ଏମିତି ଏଇ ପାଖଆଖରେ କେତେଟା ଜାଗାରେ କୁମ୍ଭୀର ଦେଖାଯାଇଥିଲା। ସେତେବେଳେ ବି ଆମେ ପ୍ରଶ୍ନ କରିଥିଲୁ ନନ୍ଦନକାନନ କର୍ତ୍ତୃପକ୍ଷଙ୍କୁ, ସେ ମାନି ନଥିଲେ ଯେ କହିଲେ ସେ ଝୁମକା ଡ୍ୟାମରୁ ଆସିଥାଇପାରେ, ଅନ୍ୟ କୋଉଠୁ ଆସିଥାଇପାରେ, କିନ୍ତୁ ନନ୍ଦନକାନନରୁ ଯାଇନି। ନନ୍ଦନକାନନରେ ବର୍ତ୍ତମାନ ମଗର କୁମ୍ଭୀର ବି ସଂଖ୍ୟା ବିଶେଷ ନାହିଁ। ଯୋଉ କୁମ୍ଭୀରଟି ଦେଖାଯାଉଛି ସମ୍ରାଟ।
ନିହାତି ରୂପେ କିଶୋର, ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି, କାରଣ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ନଦିଆ ଚାନ୍ଦ କାନୁନଗୋ ରହିଛନ୍ତି, ବନ୍ୟପ୍ରାଣୀ ବିଶେଷଜ୍ଞ ରହିଛନ୍ତି। ଶ୍ରୀଯୁକ୍ତ କାନୁନଗୋ, ଆପଣଙ୍କୁ ସ୍ୱାଗତ। ଏଇ ଗୋଟିଏ କଥା ଯାହାକି ବର୍ତ୍ତମାନ ଆସିଛି ଗୋଟିଏ ଖବରଟି ଯେ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ବାଘ ଖୁଆଡ଼ ମଧ୍ୟରେ କୁମ୍ଭୀର ପଶିଯାଇଛି। କିଭଳି କୁମ୍ଭୀର ଭିତରକୁ ପଶିଲା ଯାହାକି ନନ୍ଦନକାନନ କର୍ତ୍ତୃପକ୍ଷ ମଧ୍ୟ ଜାଣିପାରୁନାହାନ୍ତି ଏବଂ ସେମାନେ ମଧ୍ୟ ସଠିକ ତଥ୍ୟ ମଧ୍ୟ କିଛି ଦେଇପାରୁନାହାନ୍ତି। ଆପଣ କ'ଣ କହିବେ?
ଏଟା କେମିତି ହଉଛି କେମିତି? ଏ ବାଘ ଅଲଗା, କୁମ୍ଭୀର ଅଲଗା, ସେଇଟା ଗୋଟେ ଲିଜାର୍ଡଟା, ରେପ୍ଟାଇଲଟା, ଏଇଟା ଗୋଟେ ମାମଲଟା। ସେ ତାର ବର୍ତ୍ତମାନ ତାର ହଉଛି କଣ, ବର୍ତ୍ତମାନ ପ୍ରଜନନ ପିରିୟଡ଼ କୁମ୍ଭୀରର।
ଆଜ୍ଞା,
ତାର ଏଇ ସମୟରେ ସେଗୁଡ଼ାକ ଅଣ୍ଡା ଦିଅନ୍ତି, ଶୀତ ଦିନ ଦିଅନ୍ତି, ଖରାଦିନ ଫୁଟେ।
ନିହାତି ରୂପେ ସେଇ କଥା ଯାହାକି ଆମ ନିହାତି ଭାବେ ଶ୍ରୀଯୁକ୍ତ କାନୁନଗୋ, ଯାହାକି ଆମ ପ୍ରତିନିଧି ମଧ୍ୟ କହୁଥିଲେ ଯେ କୁମ୍ଭୀରର ଯେଉଁ ଖୁଆଡ଼ ରହିଛି 74 ନମ୍ବର ଏବଂ ବାଘ ଖୁଆଡ଼ ରହିଛି ଯାହାକି 33 ନମ୍ବର ଖୁଆଡ଼, ଏତେ ଡିଷ୍ଟାନ୍ସ ମଧ୍ୟ ରହିଛି, ସେ କିଭଳି ବାଘ ଖୁଆଡ଼ ଭିତରେ ପଶିଗଲେ?
ସେଗୁଡ଼ାକ ସେମାନେ ତାଙ୍କର
ଏବଂ ନନ୍ଦନକାନନ କର୍ତ୍ତୃପକ୍ଷ ଯାହାକି ସବୁବେଳେ ସୁରକ୍ଷା ମଧ୍ୟରେ ପଶୁପକ୍ଷୀମାନଙ୍କୁ ରଖିଥାନ୍ତି, ସେମାନେ ମଧ୍ୟ ଜାଣିପାରିଲେ ନାହିଁ ଯେ କିଭଳି କୁମ୍ଭୀରଟି ବାଘ କୁଆଡ଼ ମଧ୍ୟରେ ପଶିଯାଇଛି।
ଏଇଥିରୁ କେମିତି ଜଗା ରଖା କରୁଛନ୍ତି, ତାଙ୍କର କେମିତି ୱାଚ୍ ଆଣ୍ଡ ୱାର୍ଡ ଅଛି, ଏଇଥିରୁ ଜଣା ପଡୁଛି ସେ କଣ ହେଇଥିବ ନାଇଁ। ବାଘକୁ ଖାଇବାକୁ ଦେଇଥିବେ, ସେ ମାଂସ ପଡିଥିବ, ସେ ମାଂସ ତା ଖୁଆଡ଼ରେ ପଡିଥିଲେ ଇଏ କେମିତି ଜାଣିପାରିଥିବ ଏଠି ମାଂସ ଅଛି, ତେଣୁ ସିଏ ପଳେଇ ଆସିଥିବ।
ହଁ,
ଆଉ ତାଙ୍କୁ ସେମାନେ ଏମିତି ସିଲ୍ କରିବା କଥା ଯେ କୁମ୍ଭୀର ଗଳିବ ନାହିଁ, କେମିତି ରେପ୍ଟାଇଲଟା କେମିତି ଗଳିବ ନାହିଁ, ସେଇ ଅନୁସାରେ ସେମାନେ ଡିଜାଇନ କରିବା କଥା ବାଘ ଖୁଆଡ଼କୁ।
ଆମେ ଯାହା ମଧ୍ୟ ଦେଖିପାରୁଛୁ, ଯାହାକି ଦୃଶ୍ୟ ମାଧ୍ୟମରେ ଆମେ ଦେଖିପାରୁଛୁ, ଚାରିପାର୍ଶ୍ୱରେ ଜାଲି ମଧ୍ୟ ରହିଛି, ବିରାଟ ବଡ଼ ବଡ଼ ଜାଲି ମଧ୍ୟ ରହିଛି, ପାଣି କିନ୍ତୁ ରହିଛି ସେ ଭିତରେ। ଏବଂ ଯାହାକି ପ୍ରତିନିଧି କହୁଥିଲେ, ନନ୍ଦନକାନନ କର୍ତ୍ତୃପକ୍ଷ ଯାହାକି କହିଛନ୍ତି ସେ ପୂର୍ବରୁ ଛୋଟବେଳୁ ହିଁ ସେଇ ପାଣି ମଧ୍ୟରେ ରହିଥିଲା ଏବଂ ସେଠାରେ ହିଁ ସେ ବଡ଼ ହୋଇଛି। କିନ୍ତୁ ସବୁଠାରୁ କଥା ହେଉଛି ପାଣି ମଧ୍ୟକୁ କିଭଳି ଗଲା, ଯେ କି ବାଘ କୁଆଡ଼ ମଧ୍ୟରେ ଯୋଉ ପାଣି ରହିଛି ସେ ମଧ୍ୟକୁ କୁମ୍ଭୀର କିଭଳି ଗଲା? ଆପଣଙ୍କୁ କ'ଣ ଲାଗୁଛି, କ'ଣ ହୋଇଥାଇପାରେ?
ନାଇଁ ନାଇଁ, ଗାଲୁଆ କଥା ଗୁଡ଼ାକ ସେମାନେ ଦେଖିନାହାନ୍ତି। ଯେତେବେଳେ ଯାଇ କଣ କରୁଥିଲେ ସେମାନେ? ଏତେ ଲୋକ ଏତେ ରଖନ୍ତି, ହ୍ୟୁଜ୍ ପିପୁଲ there, ସେଠି ଏତେ ଲୋକ ଅଛନ୍ତି, ସେମାନେ ତା ଭିତରେ ଛୋଟରୁ ବଡ଼ ହେଇଗଲା, ତା ଭିତରେ ପାଣି ଭିତରେ ରହିକିରି ସେ ବାହାରୁ ଯାଇକି ସେମାନେ ତାଙ୍କର ସିଲ୍ କରିନାହାନ୍ତି।
ହୁଁ
ବାଘ ଯୋଉ ଏରିଆଟା ନାହିଁ ତାକୁ ଏମିତି ସିଲ୍, କ୍ରକୋଡାଇଲ ଯିବା ପାଇଁ ତାକୁ ସିଲ୍ କରିନାହାନ୍ତି। ସେଠି ବାଘ ମାଂସ ଖାଇବା ମାଂସ ପଡ଼ିଛି, ସେ ଜାଣିପାରିଛି ଏଠି ମାଂସ ପଡ଼ିଛି, ତେଣୁ ସେ ଯାଇଛି ଖାଇବା ପାଇଁ।
ହୁଁ ଆଜ୍ଞା, ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କାନୁନଗୋ ଆମ ସହିତ ଆଲୋଚନା କରିଥିବାରୁ। ଥିଲେ ନଦିଆ ଚାନ୍ଦ କାନୁନଗୋ ଯେ ଆମ ସହିତ ଆଲୋଚନା କରୁଥିଲେ। ନିହାତି ଏକ ବଡ଼ ପ୍ରଶ୍ନ ସୁରକ୍ଷାକୁ ନେଇ ଉଠିଛି ଯେ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ବାଘ କୁଆଡ଼ ମଧ୍ୟରେ କୁମ୍ଭୀର କିଭଳି ପଶିଗଲା ଏବଂ କେଉଁ ଜରିଆରେ ସେ ପଶିଲା, ଏ ନେଇ କିନ୍ତୁ ନନ୍ଦନକାନନ କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ କୌଣସି ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ଦେଇପାରିନାହାନ୍ତି।